ଆଉ ରଥଯାତ୍ରା ଉପଲକ୍ଷେ ମୁଁ ଗୋଟେ ଛୋଟ ରଥ ବନେଇ, ତିନିଟା ରଥ ବନେଇଛି, ଯାହାର ଉଚ୍ଚତା ୫ ଇଞ୍ଚର, ତିନିଟା ପେପର ବନାଇଛି। ଆଉ ଏହା କରିବା ମୋତେ ପ୍ରାୟ ୩ ଦିନ ସମୟ ଲାଗିଥିଲା। ଆଉ ଆଗରୁ ମୁଁ ବହୁତ କଳାକୃତି କରି ଆସିଛି। ଆଉ ମୋର ମେନ୍ ପେସନ୍ ହେଉଛି ଚକରେ ବନେଇବା। ଆଉ ରିସେଣ୍ଟଲି 100 ଏପିସୋଡ଼ର ମନ୍ କି ବାତ୍ରେ ମୁଁ ଚକରେ ମୋଦିଙ୍କ ପାଇଁ ବନେଇଥିଲି, ଆଉ ମାଇ ଗଭର୍ଣ୍ଣମେଣ୍ଟ ଟ୍ୱିଟ୍ ବି ହେଇଥିଲା। ଆଉ ବହୁତ ଖୁସି ହେଉଛି, ଏଥର ରଥଯାତ୍ରା ଉପଲକ୍ଷେ ବି ମୁଁ ଗୋଟେ କାଗଜରେ ବନେଇବା ବହୁତ ଖୁସି ଅନୁଭବ କରୁଛି। ଏଇଟା ଫୋମ୍ ବୋର୍ଡ଼ ପେପରରେ ତିଆରି ହେଇଛି। ଆର ଏଇଟା ୫ ଇଞ୍ଚରେ ଉଚ୍ଚତା ଅଛି। ସାର୍, ଆଗକୁ ଏଇଟା ମୁଁ ବହୁତ ଚକରେ ହିଁ ମୋର ପେସନ୍ ରହିଛି, କିନ୍ତୁ ରଥଯାତ୍ରା ଉପରେ ହାଇଟ୍ ତର 1 ସେମିରୁ କମ୍ ଆସିନି, ତ ସେଥିପାଇଁ କାଗଜରେ ଏଥର ଫାର୍ଷ୍ଟ ଟାଇମ୍ ବନା ହେଇଛି।
ଦେଖନ୍ତୁ, ଆଜି ରେଡ୍ଡି ବାବୁ ଆସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି, ଆଉ ସିଏ ରିୟୁଜେବଲ୍ ପେପର୍ସକୁ ୟୁଜ୍ କରିକି ବାୟୋ ଫ୍ରେଣ୍ଡଲି ରଥ ତିଆରି କରିଛନ୍ତି। ଆଉ ଇଏ ହେଉଛି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ଭୋକାଲ୍ ଫର୍ ଲୋକାଲ୍। ଆମର ଓଡ଼ିଶାର ସଂସ୍କୃତି, ଆମର ଓଡ଼ିଶାର କଳା ଏ ସମଗ୍ର ବିଶ୍ୱରେ ଏଇଭଳି ଭାବେ ଇକୋ ଫ୍ରେଣ୍ଡଲି ୱେରେ କେମିତି ଆଗକୁ ବଢ଼ିବ, ତାହା ପାଇଁ ରେଡ୍ଡି ବାବୁ ବହୁତ ଭଲ କାମ କରିଛନ୍ତି। ଆମେ ସମସ୍ତେ ଆଜି ତାଙ୍କ କାମକୁ ସରାହନା କରିବା। ଜୟ ଜଗନ୍ନାଥ। ମୁଁ ଏଇଟା କିଣିବି, ଯେମିତି ହେଲେ କିଣିବି, ଆଉ ଆର ସମସ୍ତେ କିଣନ୍ତୁ ତାହା ପାଇଁ ମଧ୍ୟ ମୁଁ କହିବି।